ଆସନ୍ତାକାଲି ପ୍ରକାଶ ପାଇବ ବିଜେପୁର ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ବରଗଡ଼ ଭୋଟ ଗଣତି କେନ୍ଦ୍ରରେ ଆରମ୍ଭ ହେବ ଗଣତି। 2 ରାଉଣ୍ଡ ଗଣତି ହେବ। ଗଣତି ପାଇଁ 14 ଟେବୁଲ ସହ ଗୋଟିଏ ସେଣ୍ଟ୍ରାଲ ଟେବୁଲର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 2:30ରେ ପ୍ରକାଶ ପାଇବ ଫଳାଫଳ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏକ କମ୍ପାନୀ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ଏ ପୁରା ପ୍ରକ୍ରିୟା ଏବଂ କେନ୍ଦ୍ରର 50 ମିଟର ଦୂରତା ମଧ୍ୟରେ ସାଧାରଣ ପ୍ରବେଶ ଉପରେ କଟକଣା ଲାଗୁ କରାଯିବ। ଆସନ୍ତାକାଲି ଆସିବ ବିଜେପୁରର ବହୁ ପ୍ରତୀକ୍ଷିତ ରେଜଲ୍ଟ। କାହାର ଜିତାପଟ ହୋଇଯିବ ସ୍ପଷ୍ଟ। ତା ପୂର୍ବରୁ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ପ୍ରତିକ୍ରିୟା ନେଉଛି ନ୍ୟୁଜ୍ 18 ଓଡ଼ିଆ। ଏହି କ୍ରମରେ ଆଜି ବିଜେପୁରର ବନ୍ଧପାଲି ଗାଁରେ ପହଞ୍ଚିଛି ଆମ ଟିମ୍। ବୁଣାକାରଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି, ବିଜେପୁରବାସୀଙ୍କର ମୋଟାମୋଟି ଉପରେ ବନ୍ଧପାଲିବାସୀଙ୍କର କ'ଣ ରହୁଛି ଦୁଃଖ?
ଦେଖନ୍ତୁ ବନ୍ଦିତା, ବନ୍ଦପାଲି ବାସିନ୍ଦା ହେଉଛନ୍ତି ପୁରା 90%, ଏଇ ଗାଁର 90% ଲୋକ ହେଉଛନ୍ତି ବୁଣାକାର। ଆପଣ ଦେଖନ୍ତୁ, ବୁଣାକାର ମାନଙ୍କର ବହୁତ ସମସ୍ୟା ରହିଛି, ବହୁତ ସମୟରେ ପର୍ଯ୍ୟାଲୋଚନା ହୁଏ, ଆଲୋଚନା ହୁଏ, କିନ୍ତୁ ସମସ୍ୟା କେଦୂର ସମାଧାନ ହେଇଛି। ଏବଂ ତାଙ୍କର ଆଶା ରହୁଛି ଯେ ଏଥର ଯେତେବେଳେ ଗୋଟେ ମିନି ଓଡ଼ିଶା ପାଲଟିଲା, ସମସ୍ତେ ଆସିଲେ ଏଇ ଜାଗାକୁ, ବୋଧହୁଏ ତାଙ୍କ ସମସ୍ୟା ଦୂର ହେବ। ଏବଂ ଏତେ ପ୍ରସଙ୍ଗ ଆସୁଛି, ତାଙ୍କ ଦୁଃଖ କାହିଁକି ବୁଝୁନାହିଁ, ବୋଧହୁଏ ଦୂର ହେବ। ଏବଂ ଆସନ୍ତାକାଲି ଯେହେତୁ ରେଜଲ୍ଟ ବାହାରିବାକୁ ଅଛି, ଯିଏ ବି ପ୍ରତିନିଧି ହେଇକି ଆସିବ ସେ ତାଙ୍କର ଦୁଃଖଟା ଦୂର କରିବ ବୋଲି ତାଙ୍କ ମନରେ ଆଶା ଅଛି। ଆପଣ ସମସ୍ତଙ୍କୁ ନ୍ୟୁଜ୍ 18 ଇଣ୍ଡିଆକୁ ସ୍ୱାଗତ କରିବି। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି, ଆପଣଙ୍କର ଦୁଃଖ ସ୍ପେସିଫିକ୍ କ'ଣ? 90% ଲୋକ ଆପଣମାନେ ବୁଣାକାର, ବୁଣାବୁଣି କରିକି ଚଳନ୍ତି, କ'ଣ ଦୁଃଖ ରହୁଛି, କ'ଣ ସମସ୍ୟା ରହୁଛି?
ନାଇଁ, ସରକାର ତରଫରୁ କିଛି ବେଶୀ କିଛି ସାହାଯ୍ୟ ମିଳୁନି। ସେ ମିଳିଲେ ଆଉ କିଛି ହୁଅନ୍ତା।
ହଁ, ଆଉ ଗୋଟେ କଥା ଆମେ ଶୁଣିଛୁ ଯେ ସୂତା ଗୁଡାକ ଯାହା ଆସୁଥିଲା ଡବଲ ରେଟ୍ରେ ଆସୁଛି, ଦଲାଲ ମାନେ ମଝିରେ ପଶି ଯାଉଛନ୍ତି, ଆପଣ ଗୋଟେ ସୂତା କଳ ଥିଲା ବନ୍ଦ ହେଇଯାଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ତାର ଯଦି ପୁନରୁଦ୍ଧାର କରାଯାଏ ତାକେ, ଆଉ ପୁନରୁଦ୍ଧାର ସରକାରଙ୍କ ସାହାଯ୍ୟ ଯଦି ଦିଆଯିବ ବେଲେ ସେ ପୁନରୁଦ୍ଧାର ପାରବ।
ଭାଇ, କ'ଣ କହିବେ, ଗୋଟେ ଜିଏସଟି ପ୍ରସଙ୍ଗ ଆସିଥିଲା, 5% କଟା ହେଇଛି ସେ ରାଜ୍ୟ ସରକାରଙ୍କ ଡିମାଣ୍ଡରେ, ଆକୁ କେମିତି ଦେଖୁଛନ୍ତି? ଆଉ କିଛି ଦରକାର କି ଆପଣ?
ହଁ, ସୂତା ରେଟ୍ ଫେଟ୍ ଟିକେ କଟି ଯାତା ବେଲେ ବହୁତ ବଢ଼ିଆ ହେତା। ତାପରେ ସୂତା ଯେତ୍କି ଲମ୍ବା ଥିବାର କଥା ଲମ୍ବା ନାଇଁ ଆସବାର୍, କମି ଯାଉଛେ। ଲମ୍ବା ଚଉଡ଼ା ସୂତାଠୁ କମି ଯାଉଛେ, ଡୁପ୍ଲିକେଟ୍ ସୂତା ବି ହେଇଯାଉଛେ, ପଇସା ବି ବେଶୀ ନେଇଯାଉଛନ୍। ସେଟା ଟିକେ କମି ଯାତା ବେଲେ ବହୁତ ବଢ଼ିଆ ହେତା।
ସେଟା କମିଗଲେ ବହୁତ, ସୂତା ରେଟ୍ଟା କମିଲେ ବହୁତ ଭଲ ହୁଅନ୍ତା। ଏବଂ ଯୋଉ ସୂତା କଳ ବନ୍ଦ ହେଇଛି ତାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଲୋକମାନେ ଡିମାଣ୍ଡ କରିଛନ୍ତି। ମଉସା, ଆପଣ ତ ଦୀର୍ଘ ଦିନର ଲୋକ ଏଇଠି ମୁରବୀ ହିସାବରେ କେମିତି ଦେଖୁଛନ୍ତି? ବୁଢ଼ାବୁଢ଼ୀରେ ଆପଣ ନିର୍ଭର କରି ଚଳନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଯେମିତି ଅଛି ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ ହେଲେ ଆପଣ ଆହୁରି ସୁବିଧାରେ ପାଇପାରିବେ?
ବୁନକର ମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ହେଁ, ପେଟ ପୋଷିକିରି ଘର ଟିକେ ବନାବାର ବି ବହୁତ କଡ଼ା ହଉଛି। ତାଙ୍କର ଦିମାଗ ସବୁ ସରକାରୀ ସହଯୋଗ କିଛି ହେଲେ।
ଆଚ୍ଛା, ଆପଣ ଗୋଟେ ପରିବାର ପୁରା ଲାଗିଯାଆନ୍ତି, କେତେ ଦିନ ଲାଗେ ଗୋଟେ ଶାଢୀ ବୁଣିବା ପାଇଁ କିମ୍ବା ଗୋଟେ ସାମଗ୍ରୀ ବୁଣିବା ପାଇଁ?
ଭଲ ଶାଢ଼ୀ ବୁଣିଲେ 7 ଦିନ ଲାଗୁଛି ଖଣ୍ଡେ।
7 ଦିନ। ଆପଣ କେତେ ଆଉଟପୁଟ୍ ପାଆନ୍ତି, କେତେ ଟଙ୍କା ପାଆନ୍ତି, କେତେ ଟଙ୍କା ବିକନ୍ତି,
ଆମେ 1500 ଟଙ୍କା ଭିତରେ ପାଉଛୁ।
ଖର୍ଚ୍ଚ କେତେ ହୁଏ ଆପଣଙ୍କର?
ଖର୍ଚ୍ଚ ବି ଏନ୍ତା 1500 ହେଇଯାଉଛେ।
ଆପଣ ଦେଖନ୍ତୁ, ଯେତିକି ଖର୍ଚ୍ଚ କରନ୍ତି ସେତିକିରେ ବି ଗୋଟେ ଦୁଃଖ ରହିଛି। ମଉସା ସାମିଲ ହେଇଛି ଆମ ସାଙ୍ଗରେ। ମଉସା, କେମିତି ଦେଖୁଛନ୍ତି ଗୋଟେ ଦୁଃଖଦ କଥା, ଆପଣଙ୍କ ଦୁଃଖ କ'ଣ ରହିଛି? ବୁଣାକାର ଗାଁ ଏଇଟା, କ'ଣ ସମସ୍ୟା ରହିଛି ଆପଣଙ୍କର? ଆପଣ କ'ଣ କହିବେ, ଏଇଟା ସମାଧାନ ହବ? ଆପଣଙ୍କର ସମାଧାନ ହେଇପାରିବ? ବର୍ତ୍ତମାନ ଯିଏ ନୂଆ ପ୍ରତିନିଧି ହେବେ ତା ସମାଧାନ କରିପାରିବେ?
ହଁ, ଆଶା ତ ଅଛି ଆଜ୍ଞା, ଆଶା ତ ଅଛି।
ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସାର୍।
ଯେନ୍ ମାନେ ନୂଆ ପ୍ରତିନିଧି ହେବେ ତାଙ୍କର ଉପରେ ଆମର ଆଶା ଭରସା ଅଛି, ସେମାନେ ଆମର ସମସ୍ୟାର ସମାଧାନ କରିବେ ବୋଲିକରି ଆଶା ରଖୁଛୁ।
ମଉସା, କ'ଣ କହିବାକୁ ଚାହେଁ, ବୁଣାକାର ଗାଁ, ଆପଣଙ୍କ ସମସ୍ୟା କ'ଣ ଅଛି? ଆପଣ ଭାବୁଛନ୍ତି କାଲି ଯୋଉ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବା ପରେ ଯିଏ ନୂଆ ପ୍ରତିନିଧି ହବ ଆପଣଙ୍କ ସମସ୍ୟାର ସମାଧାନ କରିପାରିବ କି?
ଯିଏ ବାହାରିବ ସେ କରିବ।
କ'ଣ ସମସ୍ୟା ଅଛି ଆପଣଙ୍କର ଯୋଉଟା ସମାଧାନ ହଉନି?
ଆମର ସମସ୍ୟା କାଣା ଅଛି, ସୁତ ଆମର ସବୁ ରେଟ୍ ବଢ଼ି ଯାଉଛେ। କୌଣସି ବୁନକର ତାର ମାନେ ଫାଇଦା ପାଇ ନାଇଁ ପାରବାର୍। ଯଦି ଗୋଟେ ତାର ମାନେ ପେଣି ଗୋଟେ ପେଣି ସୁତରେ ଯେନ୍ଟାକି 800 ଆଣୁଥିଲୁ, ସେଟା ଇହାଦେ 1200 ଟଙ୍କା ହେଇଯାଇଛି।
ଆଜି ମିଡିଲ ମ୍ୟାନ ଯୋଉ ପଶୁଛନ୍ତି, ଯୋଉ ଦଲାଲି କରୁଛନ୍ତି, ସେଇମାନେ ବଢେଇ ଦଉଛନ୍ତି।
କିଏ ବଢ଼ଉଛି ସେଟା ଆମେ କାହିଁ ଜାଣିପାରମୁ?
Right right.
ଏସବୁ ଦଲାଲି ମାନେ ପଶଉଛ, ପଇସା ବଢ଼େଇ ଦଉଛନ୍ ଆଜ୍ଞା।
କ'ଣ କହିବେ ମୁଁ ସାର୍, ସମାଧାନ ସୂତ୍ର କ'ଣ ଅଛି, କେମିତି ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ?
ଟିକେ ରେଟ୍ ଫେଟ୍ ଟିକେ କମିଗଲେ ଆମର ସମସ୍ତେ ଚଳିପାରମୁ।
ସେଟା ଜିଏସଟି ଯେହେତୁ କୁଟୀର ଶିଳ୍ପ, ସେ ଏଥି ଜିଏସଟି ମୁକ୍ତ ରହିବା କଥା।
ପୁରା ଜିଏସଟି ମୁକ୍ତ, 4%ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5% ଯୋଉ ପ୍ରେସର ପୁରା ମୁକ୍ତ।
ଜିଏସଟି ମୁକ୍ତ ପୁରା, ନା ପୁରା ପୁରା ମୁକ୍ତ ରହିବା କଥା, ସେଟା ପୁରା ମୁକ୍ତ ରହିବା।
କ'ଣ ଭାଇ କହିବେ, ଯୁବବନ୍ଧୁ ସାମିଲ?
ଆଜ୍ଞା, ମୁଁ ଜିଏସଟି ପାଇଁ ପୁରା ମାନେ କି ଆମେ ଅସନ୍ତୁଷ୍ଟ। ବୁଣାକାର ସଂଘ ଯାହା ଆସୁ ଆମେ, ସେଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ଆମକୁ ମିଳୁନି, ଆମ ପାଖକୁ ପହଞ୍ଚୁନି। ସ୍କିଲ୍ ଡେଭଲପମେଣ୍ଟ କିଛି ହେଉନି, ଭିଲେଜ ଡେଭଲପମେଣ୍ଟ କିଛି ହେଉନି, କାହା ପାଖେ ଗଭର୍ଣ୍ଣମେଣ୍ଟ ପଇସା ବି ଟଙ୍କାଟେ ଆସୁନି।
ସରକାରୀ ସ୍କିମ୍ ଖାଲି ପ୍ରଚାରରେ ସୀମିତ ବୋଲି ଆପଣ କହୁଛନ୍ତି,
ଆଜ୍ଞା, ଆମର କିଛି ମାସେ ତଳେ ଆମର ଆସିଥିଲେ, ଶୁଣନ୍ତୁ,
କାଗଜପତ୍ର ସେ ସୀମିତ ଖାଲି ରହୁଛି, କାଗଜପତ୍ର ଖାଲି ସୀମିତ ରହୁଛି।
କାଗଜପତ୍ର ସୀମିତ।
ଆମର ଏଠି ଷ୍ଟଡି କରୁଛନ୍ତି ପିଲାମାନେ, ଆସିଥିଲେ ଉତ୍କଳ ୟୁନିଭର୍ସିଟିରୁ। ସେମାନେ ଷ୍ଟଡି କଲା ପରେ ଯାହା ମିଳିଲା ତାଙ୍କୁ, ମାନେ କି କୌଣସି ଗଭର୍ଣ୍ଣମେଣ୍ଟ ସ୍କିଲ୍ ବନ୍ଦପାଲି ଉପରେ ପହଞ୍ଚି ପାରୁନି।
ବନ୍ଦପାଲି ପାଖରେ ଗୋଟେ ବୁଣାକାରର ଗାଁ, 90% ଲୋକ ଏଠି ବୁଣାବୁଣି କରନ୍ତି, ସେଇଥିରେ ଚଳନ୍ତି ସେମାନେ, କିନ୍ତୁ ତାଙ୍କ ପାଖରେ ସରକାରୀ ସ୍କିମ୍ ପହଞ୍ଚୁନି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣମାନେ, କେମିତି ଦେଖୁଛନ୍ତି ଏ ସାମଗ୍ରିକ କଥା, ସମାଧାନ ସୂତ୍ର ଆପଣ କ'ଣ ବତେଇବେ ଯୋଉଟାକି ଆପଣଙ୍କ ପାଖରେ ପହଞ୍ଚି ପାରିବ?
ବତେଇବେ ବେଲେ ତ ମାନେ ଆମର ଯେନ୍ ସୂତା ଉପରେ ଯେନ୍ ବଢ଼ି ଯାଉଛି, ସୂତା ଉପରେ ସବୁ ବୁଣାକାର ବହୁତ ଅସୁବିଧା ପଡ଼ୁଛନ୍। ସେ GST ଉଠେଇ ଦେଲେ ଭଲ। ଯେହେତୁ ଆମର GST ହିଁ ସୂତା ଉପରେ GST ନାଇଁ, ଆଜ୍ କେ ଲାଗଲା GST କେବେ ନାଇଁ ଲାଗିତି ଏକରେ।
ଭାଟ ଆରୁ ଭାଟ ବି ଲାଗୁନଥିଲା,
କୌଣସି ଟ୍ୟାକ୍ସ ଲାଗୁନଥିଲା, GST କାହିଁକି ଲାଗିଲା?
ହଁ, GST କାହିଁକି ଲାଗଲା?
ମଉସା, କ'ଣ କହିବାକୁ ଚାହିଁବେ, ଆପଣଙ୍କ ପାଖକୁ ଯିବି, GST ମୁକ୍ତ କରାଯାଉ ଆପଣ କହିବେ କି ବର୍ତ୍ତମାନ ଡିମାଣ୍ଡ?
GST ମୁକ୍ତ ହେବାର କଥା, ବାସ୍ ସେଟା।
କୌଣସି ଟ୍ୟାକ୍ସ ନ ଲାଗୁ,
ଆଉ GST ହେଲେ
ଟ୍ୟାକ୍ସ ନ ଲାଗୁ ଲୋକମାନେ ଚାହୁଁଛନ୍ତି। ଏବଂ ସାମଗ୍ରିକ ଦେଖନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଆମ ସାଙ୍ଗରେ।
ନେଇକି କୋଳାହଳମୟ ହୋଇ ଉଠିଥିଲା ପରିବେଶ। ବିଭିନ୍ନ ଦଳର ନେତା ଏବଂ ଷ୍ଟାର ପ୍ରଚାରକମାନେ ଯାଇକି ଘରକୁ ଘର ବୁଲି ପ୍ରଚାର କରିଥିଲେ ଏବଂ ବିକାଶ ନେଇକି ନାରା ଦେଇଥିଲେ। ବର୍ତ୍ତମାନ ସେମାନେ ଆଶା ରଖୁଛନ୍ତି ସେମାନଙ୍କର ଯିଏ ବି ପ୍ରାର୍ଥୀ ହେବେ, ଯିଏ ବି ସେଥିରେ ବିଜୟୀ ହେବେ, ସେମାନଙ୍କର ସେ ସବୁ ଯାକ ଆଶା, ସବୁ ଯାକ ବିକାଶର ପ୍ରତିଶ୍ରୁତି ଉପରେ ସେମାନେ ସିଧାସଳଖ ଖରା ଉତରି ପାରିବେ, ସେମାନେ ସେଇ ସବୁ ପ୍ରତିଶ୍ରୁତିକୁ ସଫଳ କରିପାରିବେ, ସଫଳ ରୂପାୟନ କରିପାରିବେ।
ହଁ, ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ବହୁତ ପ୍ରଚାର ହେଲା, ଗୋଟେ ମିନି ଓଡ଼ିଶା ପାଲଟିଲା, ଅଭିନେତା, ନେତା, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଆସିଲେ, ଆପଣମାନେ ଆଶା ରଖୁଛନ୍ତି କି ଯେ ବର୍ତ୍ତମାନ ନେକ୍ସଟ ଯିଏ ବି ଆସିବ ଆପଣ ସମସ୍ୟାର ସମାଧାନ ହେବ? ପ୍ରତିଶ୍ରୁତି ପାହାଡ଼, କୁଢ଼ କୁଢ଼ ପ୍ରତିଶ୍ରୁତି ମିଳିଥିଲା।
ନାଇଁ, ଯଦି ସେ କିଛି ମାନେ କାମ କରି ନ କରିବ ବେଲେ ତା ଅବସ୍ଥା ମାନେ ଆଗକେ ତାର ଭବିଷ୍ୟତ ଅନ୍ଧାର ହଁ।
ଆପଣ ଜବାବ ଦେବେ? ଆମେ ଶୁଣାଯାଏ, ଆମେ ଶୁଣୁ ଏଠିକାର ଲୋକମାନେ ବିଶେଷ ମାନେ ବିବାଦରେ ପଶନ୍ତିନି, ଗହଳିରେ ପଶନ୍ତିନି।
ସରଳ ସରଳ ସହଜ।
କିନ୍ତୁ ସରଳ ଲୋକମାନେ ଜବାବ ଦେବେ ମଉସା ଏଥର ଯଦି କିଛି ପୂରଣ
ହଁ, ସାଙ୍ଗେ ସାଙ୍ଗେ କହିମୁ। ଆମର ଯଦି କିଛି ଭଣ୍ଡାର ନି କଲେ ଆମେ ଆଗେ କହିମୁ।
ଯଦି ପ୍ରତିଶ୍ରୁତି ପାଳନ ନହେଲା ଭାଇ, ଆପଣମାନେ ତାର ଜବାବ ଦେଇଦେବେ?
ହଁ ଆଜ୍ଞା, ଜବାବ ଦେଲା ଆମେ ପୁରା ରାଜି ଅଛୁ।
ଆପଣ ଆଶା ରଖିଛନ୍ତି ଯିଏ ବି ଆସିବ ଆପଣ ସମସ୍ୟାର ସମାଧାନ?
ହଁ ଆଜ୍ଞା, ଯିଏ ଆସିବ ସମସ୍ୟା ଆମର ସମାଧାନ କରିବ ବୋଲି ଆଶା କରିଛୁ ଆମେ।
ଆଜ୍ଞା।
ଯୁବ ବନ୍ଧୁମାନେ, ଆପଣମାନେ ଆଶା କଣ ଆଶା ରଖିଛନ୍ତି ଭାଇ, ଆପଣ କଣ ଆଶା ରଖିଛନ୍ତି?
ହଁ।
ଆଶା ରଖିଛୁ ସବୁ ଜିନିଷ ସୁବିଧା କରିପାରିବେ ବୋଲିକରି, ଯେ ନୂଆ ହେଇକିରି ଆସିବେ ବୋଲିକରି, ରାସ୍ତା ଫାସ୍ତାର ସବୁ ସୁବିଧା।
ପ୍ରତିଶ୍ରୁତି ଏଥର ସମସ୍ତେ ମିନି ଓଡ଼ିଶା, ଆପଣ ବହୁତ ଖୁସି ଥିବେ, ସମସ୍ତେ ଆସିଗଲେ ଆପଣ।
ହଁ, ସବୁ ସୁବିଧା ହେବା ବୋଲିକି ତ ଚେଷ୍ଟା କରୁଛୁ।
ହଁ, ଆମେ ଏଇଟା ଚାହୁଁଛୁ। GST ଯେନ୍ଟା 18% ଲାଗିଥିଲା, ହେଟା ଇହାଦେ 5% ଅଛି।
18ରୁ 5 କଟିକି 13 ବର୍ତ୍ତମାନ ଅଛି, ପୁରା କଟିଯାଉ ଆପଣ?
ପୁରାପୁରି ଆମର ବୁଣାକାରେ GST ହିଁ ଉଠିଯିବ ପୁରା। ଆଉ
ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ବିଜେପୁର ରେଜଲ୍ଟ ଆସିବ ଏବଂ କାହାର ଜିତାପଟ ରହିବ ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଶା ରହୁଛି ବିଜେପୁରବାସୀଙ୍କର, ବରଗଡ଼ବାସୀଙ୍କର ଗୋଟିଏ ହିଁ ଆଶା ରହୁଛି, ଯାହା ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଉପନିର୍ବାଚନ ବେଳେ ଭୋଟ ହାସଲ କରିବାକୁ, ସେଇ ପ୍ରାର୍ଥୀଟି ବିଜୟୀ ହେଲା ପରେ ସେମାନେ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବେ ଏବଂ ସେମାନଙ୍କର ଯେଉଁ ଦୀର୍ଘଦିନର ସ୍ୱପ୍ନ ରହିଯାଇଛି, ଦୀର୍ଘଦିନର ଦୁଃଖ ରହିଯାଇଛି, ତାହା ମଧ୍ୟ କେତେକାଂଶରେ ସଫଳ ହୋଇପାରିବ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ତେବେ ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।